ପୁଣି ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଛି। ମୋଦିଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍. ଜୟଶଙ୍କର ବି ସାମିଲ ହେଲେଣି। ବର୍ତ୍ତମାନ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ୍ ବି ଉପସ୍ଥିତ ଅଛନ୍ତି। କିଛି ସମୟ ତଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବୈଠକ ହୋଇଥିଲା। ରାଜନାଥ ଏବଂ ଡୋଭାଲଙ୍କ ସହିତ ମୋଦିଙ୍କୁ ଭେଟିଥିଲେ ୩ ସେନା ମୁଖ୍ୟ। କିନ୍ତୁ ଏବେ କୁହାଯାଉଛି କି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍. ଜୟଶଙ୍କର ବି ସାମିଲ ହୋଇଗଲେଣି। ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ ଲଗାତାର ଜାରି ରହିଛି ଏବଂ କର୍ଣ୍ଣେଲ ପତି, ଯାହା ଆପଣ କହୁଥିଲେ ଯେ ଇଏ ବୈଠକ ଏମିତି ଚାଲିବ ଲଗାତାର ଭାବରେ, ଯୁଦ୍ଧ ସ୍ଥିତି ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଚାଲିବ। କର୍ଣ୍ଣେଲ ପତି,
Correct. Situation is very, very critical always, every time during any conflict. ତେଣୁ ସିଚୁଏସନକୁ ଷ୍ଟଡି କରିବା ପାଇଁ ତାର relevance in relation to external affairs minister, economy of the country, defence preparedness, ସେଟାକୁ ସବୁ କୋରିଲେଟ୍ କରିବାକୁ ପଡ଼ିବ, କୋଅର୍ଡିନେଟ୍ କରିବାକୁ ପଡ଼ିବ। ଆମେ କେତେ ଦୂର ଯାଇପାରିବୁ without spoiling our economic growth, but at the same time ଯେହେତୁ ଆଟାକ୍ ଆଣ୍ଡ କାଉଣ୍ଟର ଆଟାକ୍ ଚାଲିଛି ଦୁଇ ପକ୍ଷରୁ, ତାର ଷ୍ଟେଟ୍ ନେବାକୁ ପଡ଼ିବ କି ଆମର କେତେ କ୍ଷତି ହେଲା, ଆମେ କେତେ କ୍ଷତି ପହଞ୍ଚଉଛୁ ଆଣ୍ଡ ଆଗକୁ କ'ଣ କରିବାକୁ ପଡ଼ିବ। So it's a continuous process, 24/7 ଏସବୁ କଣ୍ଟିନ୍ୟୁଅସଲି ଚାଲିବ ଏବଂ ଡିସିସନ ବଦଳି ବି ଚାଲିବ ଟାଇମ୍ ଟୁ ଟାଇମ୍।
କାହା ବଳରେ ଏମିତି ପାକିସ୍ତାନ ବଳିଆନ ହଉଛି ଆପଣଙ୍କୁ ଲାଗୁଛି? ପାକିସ୍ତାନ ପଟୁ ପୁଣି ଥରେ ଏତେ ଆଟାକ୍ ପରେ କାଲି ରାତିରେ ଯେଭଳି ଭାବରେ ଭାରତର ବର୍ଷା ହେଲା, ମିସାଇଲ ମାଡ଼ ହେଲା, ଡ୍ରୋନ୍ ଆଟାକ୍ ହେଲା, ଧରାଶାୟୀ ପାକିସ୍ତାନ ହେଲା, ପରବର୍ତ୍ତୀ ସମୟରେ ବି ପାକିସ୍ତାନ ପୁଣି ଥରେ ସେଇ ଘଟଣା ଘଟାଉଛି ବା ମନମାନି କରୁଛି। କେଉଁ ଦେଶର ସପୋର୍ଟ ଏମିତି ରହୁଛି ପାକିସ୍ତାନକୁ?
ଦେଖନ୍ତୁ, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ,
ହଁ,
with ever air power India ହେଲା fourth largest military power. Air force wise also India is the fourth largest air power.
ବିଲକୁଲ।
ପାକିସ୍ତାନ ବେଶୀ ପଛେଇ କି ନାହିଁ। ଆମ ପାଖରେ ଯଦି 2000 ଏୟାରକ୍ରାଫ୍ଟ ଅଛି, ପାକିସ୍ତାନ ପାଖରେ 1200 1300 ଏୟାରକ୍ରାଫ୍ଟ ଅଛି ଆଣ୍ଡ ସେଟା ହେଲା ସେଭେନ୍ଥ ଲାର୍ଜେଷ୍ଟ ଏୟାର ଫୋର୍ସ। ପାକିସ୍ତାନର ଏୟାର ଫୋର୍ସ ହେଲା ସେଭେନ୍ଥ ଲାର୍ଜେଷ୍ଟ। ସେକେଣ୍ଡଲି, ସେମାନେ ଭାବନ୍ତି ମୁସଲିମ କମ୍ୟୁନିଟିରୁ ସେମାନେ ଉମା, କାରଣ ତାଙ୍କ ପାଖରେ ଅଛି ନ୍ୟୁକ୍ଲିୟର ବମ୍। ଥର୍ଡଲି, ତାଙ୍କର even land force other than navy, even army ଯିବା ସେଟା 50%, ବଟ୍ ତାଙ୍କର ବର୍ଡରକୁ ଦେଖିବାକୁ ଗଲେ ବର୍ଡର ହିସାବରେ ଯାହା ଅଛି, it is sufficient, density wise more than sufficient to fight a war. ତେଣୁ ତାଙ୍କର ବେସିକ୍ସ ହିସାବରେ ତାଙ୍କ ପାଖରେ ଯଥେଷ୍ଟ ଫୋର୍ସ ଅଛି। Pakistan otherwise is the 14th powerful and 14th largest military force. ଆମେ ଫୋର୍ଥ ହେଲେ ସିଏ 14th, somewhere there, 13th, 14th. ତ ସେଇ ହିସାବରେ ସେମାନେ ଚେଷ୍ଟା କରିବେ ତାଙ୍କର ରେଲିଭେନ୍ସ ଦେଖାଇବା ପାଇଁ in the world stage, relevance ଦେଖାଇବା ପାଇଁ ଟୁ there on citizens. ତେଣୁ ଏଇ କାର୍ଯ୍ୟଟି ସେ କରିଚାଲିଛନ୍ତି। ଯେତେ ପର୍ଯ୍ୟନ୍ତ ପଇସା ଆସି ସେ ଚାଲିବେ।
Okay, group captain Shashikant Pati, ଆପଣ ଶୁଣିପାରୁଛନ୍ତି?
ମୁଁ ଏଠି ଟିକେ
ଆଜ୍ଞା କୁହନ୍ତୁ।
ୟେସ୍, ମୁଁ ଶୁଣିପାରୁଛି। ମୁଁ ଏଇ ସମୟରେ ଟିକେ ଇଣ୍ଟରଫିୟର, not interfere, ମୁଁ ଏଇ ସମୟରେ ଟିକେ ଆଡ୍ କରିବାକୁ ଚାହୁଁଥିଲି। What Colonel Pati says is absolutely right. ଦେଖନ୍ତୁ, ଯୋଉ କଣ୍ଟ୍ରିର ନିଜର କିଛି ନୈତିକତା ନାହିଁ, ବର୍ତ୍ତମାନ କରିବେ କଣ? ଗୋଟେ ଚୋରଟାକୁ ଆପଣ ଯଦି କହିବେ, ଆରେ ତୁ ଚୋର, ସିଏ ଭାବିବ ମତେ ସମସ୍ତେ ଦୁନିଆ ସାରା କଣ ଚୋର ଭାବୁଛନ୍ତି, ତେଣୁ ମୋ ର ତାଙ୍କ ନଜରରେ ମୁଁ ଡାଉନ ହେଇ। ବାବା, ତୁ ଅଲରେଡି ତୁ country as a politician, as in the political level, in the military level, entire world knows that you stand nowhere. You stand nowhere military wise, you don't stand anywhere financial or economic wise. ଆପଣଙ୍କର କୌଣସି ସେ କଣ୍ଟ୍ରିର କିଛି ଆଉ ନାହିଁ। କିନ୍ତୁ ସେ କଣ୍ଟ୍ରି ଏମିତି କଣ୍ଟ୍ରି, ସିଏ ମାନେ ସେଇଟାକୁ ଡିଫିଟ୍ ହିସାବରେ ନେଲେ ତାଙ୍କର ସିଟିଜନ୍ସ ହୁଏତ ତାଙ୍କୁ ନିଜେ ମାରିଦେବେ। ତେଣୁ ସେଇଟାକୁ ଡରିକି ସେମାନେ ଯୋଉ ଡ୍ରୋନ୍ ଇଏ ଛୋଟ ମୋଟ କରୁଛନ୍ତି, ଆଣ୍ଡ ଆମ ପାଇଁ ଏଗୁଡ଼ା ସବୁ we are prepared. ମୋର କେବଳ ଡର, କେବଳ ଡର।
ବିଦ୍ରୋହ ଆରମ୍ଭ ହୋଇ ସାରିଲାଣି, ବିଦ୍ରୋହ ଆରମ୍ଭ ହୋଇ ସାରିଲାଣି। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଯାହା ଆପଣ କହୁଥିଲେ ଯେ ନିଜ ଘର ଭିତରେ ହିଁ ବର୍ତ୍ତମାନ ଲଢେଇ ଜୋରଦାର ହେଲାଣି। ଯେଭଳି ଭାବରେ ଆମେ ଦେଖୁଛେ ବଲୋଚ ଲିବରେସନ ଆର୍ମି ସଂଗ୍ରାମ ଆରମ୍ଭ କଲେଣି, ଅନ୍ୟପଟେ ଦେଖିବା ଇମରାନ ଖାନଙ୍କ ସମର୍ଥକ ରାସ୍ତାକୁ ଓହ୍ଲେଇଲେଣି। ତ କୋଉଠି ନା କୋଉଠି ନିଜ ଘର ଭିତରେ ଯୋଉ ନିଆଁ ଜଳୁଛି, ୟାକୁ କଣ୍ଟ୍ରୋଲ କରିବ ନା ଘନ ଘନ ଆଟାକ୍ ଯେତେବେଳେ ଭାରତ ପଟୁ ହବ ତାକୁ ସମ୍ଭାଳିବ ପାକିସ୍ତାନ? ଇଏ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ପାକିସ୍ତାନକୁ ବର୍ତ୍ତମାନ ଦେଖାଦେଲାଣି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବିଜୟ କୁମାର ପତି, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।